ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ତରଫରୁ ବନ ମହୋତ୍ସବ ଆଜିଠାରୁ ପାଳନ କରାଯାଉଛି। ଆଉ ସେଥିପାଇଁ ନଗରବନ, କଳିଙ୍ଗନଗର ନଗରବନ ଏଇ ଜାଗାରୁ ହିଁ ଆମେ ଆରମ୍ଭ କରୁଛୁ। ମାନ୍ୟବର ମନ୍ତ୍ରୀ, ଗୃହ ଓ ନଗର ନିର୍ମାଣ ମନ୍ତ୍ରୀଙ୍କ କରକମଳରେ ପ୍ରଥମ ଗଛ ଲାଗିବ। ଏଇଟା ମିଆୱାକି ଜଙ୍ଗଲର କନସେପ୍ଟରେ ଆଜି ଯେଉଁଟା ଲାଗିବ। ଆପଣ ଜାଣିଛନ୍ତି ଯେ ଆମେ ଆଭିନ୍ୟୁ ପ୍ଲାଣ୍ଟେସନ୍ ଏବଂ ମିଆୱାକି ପ୍ଲାଣ୍ଟେସନ୍ ଏମିତି ଦୁଇଟି ଟାଇପ୍ର ପ୍ଲାଣ୍ଟେସନ୍ ଲାଷ୍ଟ ଟାଇମ୍ କରିଥିଲୁ। ସେଥିରେ ଏ ବର୍ଷ 42,000 ଗଛ ବଞ୍ଚିଛି ଆଉ ବହୁତ ବଡ଼ ହେଇଯାଇଛି। ମିଆୱାକିର ଯେଉଁ ଜଙ୍ଗଲ ଛଅଟା ଜାଗାରେ ଆମେ କରିଥିଲୁ, ଛଅଟା ଜାଗାରେ 8,000, 6,000 ଲେଖା ଗଛ ବହୁତ ସୁନ୍ଦର ଭାବରେ ବଢ଼ିଛି ଆଉ ତା ଭିତରୁ ଗୋଟେ ହେଲେ ମଧ୍ୟ ମରିନି। ତାର ମେଣ୍ଟେନାନ୍ସ ବହୁତ ସୁନ୍ଦର ହେଇଥିଲା ଆଉ ଗଛ ମଧ୍ୟ ସୁନ୍ଦର ହେଇଛି। ଏଥର ମଧ୍ୟ ଆମେ 20ଟା ଜାଗା ଚୁଜ୍ କରିଛୁ, ଯେଉଁ ଜାଗା କି ଅଳ୍ପ ଜାଗାରେ ଘଞ୍ଚ ଜଙ୍ଗଲ ସୃଷ୍ଟି ହେବାର ଯେଉଁ ପ୍ରୟାସ ଆମେ ଗତ ଥର କରିଥିଲୁ, ଏଥର ମଧ୍ୟ ସେଇ ଜାଗା ଗୁଡ଼ିକ ଆମେ 20ଟି ଜାଗାରେ ନେଇଛୁ। ଆଉ ସେଥିରେ ଆଜିର ଜାଗା ହେଉଛି ଗୋଟିଏ। ନଗରବନରେ ଆମେ 8,000 ଗଛ ଲଗାଉଛୁ ଏବଂ ବିଭିନ୍ନ ଜାଗାରେ ଆମେ 8,000, 6,000 ପ୍ଲେସ୍ ଦେଖିକି, ତାର ଆୟତନ ଦେଖିକି ଆମେ ସେ ଗଛ ଗୁଡ଼ିକ ଲଗାଇବୁ। ଆଉ ସେଇଟା ମିଆୱାକି ଜଙ୍ଗଲ କରିବୁ, ଘଞ୍ଚ ଜଙ୍ଗଲ ସୃଷ୍ଟି ହେବ। ସହର ଭିତରେ ଏଇଭଳି ଜଙ୍ଗଲ ତିଆରି ହେଲେ ନିଶ୍ଚିତ ଭାବରେ ସେ ଲଙ୍ଗସ୍ ଭଳି କାମ କରିବ, ଲୋକମାନେ ଫ୍ରେଶ୍ ଏୟାର ପାଇବେ। ତା ସହିତ ଏଠି ଆମେ ତିନିଟା ସ୍ତରରେ ମଧ୍ୟ କରୁଛୁ, ହର୍ବ, ସର୍ବ ଆଉ ଆପଣଙ୍କର ବଡ଼ ପ୍ଲାଣ୍ଟ। ତେଣୁ ଏଗୁଡ଼ିକ ଆଉ ଯେଉଁଗୁଡ଼ିକ ମିଆୱାକି ଜଙ୍ଗଲ ଭିତରେ ହେବ, ସେ ତ 1 ମିଟର 1 ମିଟର ବ୍ୟବଧାନରେ ଲଗାହେଉଛି। ସେଗୁଡ଼ିକ କମ୍ପିଟିସନ୍ କରି ବଢ଼ିବ। ସେ ସ୍ପେସିଫାଇଡ଼ ସ୍ପେସିସ୍ କିଛି ଲଗାହେଉଛି। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଭୁବନେଶ୍ୱରକୁ ଗୋଟେ ସୁନ୍ଦର ପରିବେଶ ଯୋଗାଇବା ଭୁବନେଶ୍ୱରବାସୀଙ୍କୁ। ଆଉ ନିଶ୍ଚିତ ଭାବରେ ମୁଁ ଭାବୁଛି ଭୁବନେଶ୍ୱରବାସୀ ସାହାଯ୍ୟ କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ଲାଷ୍ଟ ଟାଇମ୍ ଲାଗିଥିବା ଗଛକୁ ସୁନ୍ଦର ଭାବରେ ରକ୍ଷଣାବେକ୍ଷଣ କରିଛନ୍ତି। ଏଥର ମଧ୍ୟ ସେ ଦାୟିତ୍ୱ ସେମାନେ ନେବେ। ଓଏଫ୍ଡିସିକୁ ଧନ୍ୟବାଦ ଦେବି, କାରଣ ମେଣ୍ଟେନାନ୍ସ ଦାୟିତ୍ୱ ତାଙ୍କ ଉପରେ ଥିଲା। ସେମାନେ ମଧ୍ୟ ବହୁତ ସୁନ୍ଦର କାମ କରିଛନ୍ତି। ଏଥର ମଧ୍ୟ ତାଙ୍କୁ ଆମେ ମେଣ୍ଟେନାନ୍ସ ଦେବୁ। ଆଉ ଆଭିନ୍ୟୁ ପ୍ଲାଣ୍ଟେସନରେ ଆମେ ବିଭିନ୍ନ ରାସ୍ତା କଡ଼ ହଉ, ଶ୍ମଶାନ ଗୁଡ଼ିକରେ ହଉ, ଆମର ଯେଉଁଠି ଖାଲି ଜାଗା ରହିଛି, MCC, MRF ହଉ, ସେଗୁଡ଼ିକରେ ମଧ୍ୟ ଆମେ ପ୍ଲାଣ୍ଟେସନ୍ କରିବୁ। ଆଜି ମଧ୍ୟ ଫୁଲେଶ୍ୱରୀ ବସ୍ତିରେ ପ୍ଲାଣ୍ଟେସନ୍ ଅଛି। ଆ ପରେ ଆମେ ସେଟା ଯିବୁ, ସେଟା ଆଭିନ୍ୟୁ ପ୍ଲାଣ୍ଟେସନ୍। ଆମେ 20ଟି ଏରିଆରେ ମିଆୱାକି ଜଙ୍ଗଲ ଏଥର କରିବୁ। ଲାଷ୍ଟ ଟାଇମ୍ ଆମେ ଛଅଟି ଜାଗାରେ କରିକି ସକ୍ସେସଫୁଲ୍ ହେଇଛୁ, 42,000 ଗଛ ବଞ୍ଚିଛି। ଏଥର ଆମେ ସେମିତି 8,000, 6,000, 4,000 ମାନେ ସ୍ପେସ୍ ଦେଖିକି ଆମେ ଡିସାଇଡ଼୍ କରିବୁ କେଉଁ ଗୁଡ଼ାକରେ କେତେ ଲାଗିବ। ଆଜି କଳିଙ୍ଗନଗର ଏ ନଗର ବନରେ ମାନ୍ୟବର ନଗର ଏବଂ ଗୃହ ନିର୍ମାଣ ମନ୍ତ୍ରୀଙ୍କ ହାତରେ ଆମେ ଆରମ୍ଭ କରୁଛୁ ଏ ମିଆୱାକି ଜଙ୍ଗଲର ଯେଉଁ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ। ଆଉ ଏଇଟା 8,000 ଲାଗିବ ଏଇ ଜାଗାରେ। ଆଉ ଅଲଗା ଜାଗାରେ ଆମେ ବିଭିନ୍ନ ଜାଗାର ସ୍ପେସ୍ ଦେଖି ଡିସାଇଡ଼୍ କରିବୁ କେତେ କେତେ ଲାଗିବ। ଆଉ ଏଥର ଲକ୍ଷ୍ୟ ରଖିଛୁ ଆମେ 2 ଲକ୍ଷ ଗଛ ଲଗାଇବା ପାଇଁ। ସହଭାଗିତା ବିଏମ୍ସି ସହିତ ଜଙ୍ଗଲ ବିଭାଗର ରହୁଛି। ଓଏଫ୍ଡିସି ତାର ମେଣ୍ଟେନାନ୍ସ କରୁଛି। ଆପଣ ଦେଖୁଛନ୍ତି, ସୁନ୍ଦର ଭାବରେ ମେଣ୍ଟେନ୍ କରୁଛନ୍ତି ଆଉ ଗଛ ଗୁଡ଼ିକ ବଞ୍ଚେଇକି ରଖୁଛନ୍ତି। ଲାଷ୍ଟ ଟାଇମ୍ ଆମେ 1 ଲାଖ ଗଛ ଲଗେଇଥିଲୁ, ପାଖାପାଖି 60,000 ଗଛ ବଞ୍ଚିଛି। ସେଥିରେ ଆଭିନ୍ୟୁ ପ୍ଲାଣ୍ଟେସନ୍ ଏବଂ ମିଆୱାକି ପ୍ଲାଣ୍ଟେସନ୍ ରହିଛି। ମିଆୱାକି ପ୍ଲାଣ୍ଟେସନ୍ ଆମେ ଛଅଟି ଜାଗାରେ ଲଗେଇଥିଲୁ, 8,000, 6,000 ଏମିତି କରି ଲଗେଇଥିଲୁ, ସବୁଗୁଡ଼ିକ ବଞ୍ଚିଛି। ଆଉ ଏବେ ମଧ୍ୟ ଆମେ ଏଇ ବର୍ଷ 20ଟି ଜାଗାରେ ମିଆୱାକି ଜଙ୍ଗଲ ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁ ଆଭିନ୍ୟୁ ପ୍ଲାଣ୍ଟେସନ୍ ରଖିବୁ, ସବୁଗୁଡ଼ିକ ମିଶେଇକି ଆମେ ପାଖାପାଖି 2 ଲକ୍ଷ ଟାର୍ଗେଟ୍ ରଖିଛୁ। ସେଥିରେ ଆମେ କେବଳ ଲଗେଇବୁନୁ, ଗଛ କେମିତି ବଞ୍ଚିବ ତାର ବ୍ୟବସ୍ଥା ମଧ୍ୟ କରୁଛୁ। ୟେସ୍, ଆଭିନ୍ୟୁ ପ୍ଲାଣ୍ଟେସନରେ କିଛି ଗଛ ହୁଏତ ମରିଯାଉଛି, କିନ୍ତୁ ମିଆୱାକି ଜଙ୍ଗଲର ପ୍ରାୟ ଗଛ ସବୁ ବଞ୍ଚୁଛି, ଆପଣ ଦେଖିପାରିବେ। ତେଣୁ ଆଜି ଏଇଠି ନଗର ବନରେ ଆମେ 8,000 ଗଛ ଲଗେଇବୁ। ପରେ ଆମେ ଆଭିନ୍ୟୁ ପ୍ଲାଣ୍ଟେସନ୍ ଆଜି ମଧ୍ୟ ଅଛି ଫୁଲେଶ୍ୱରୀ ବସ୍ତିରେ, ସେଠି ମଧ୍ୟ ଲାଗିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଲଗା ଗୁଡ଼ିକ ଆମେ ଆସନ୍ତାକାଲି ଏବଂ ଏମିତି ରଖିଛୁ, ଯେଉଁଥିରେ କି ଆମେ ସବୁ ଗଛ ଗୁଡ଼ିକ ଲଗେଇବୁ।